ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୁଜଙ୍ଗ ଓ ପାରାଦୀପର ବିଧାୟକ ଘୋଷଣା ନେଇ କର୍ମୀଙ୍କ ଉତ୍ସାହ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଦାମ ରାଉତରାୟଙ୍କର ନିଜ ନିର୍ବାଚନ ମଣ୍ଡଳୀର ବିଶ୍ୱକର୍ମା କହିଲେ ଅତୃପ୍ତି ହେବ ନାହିଁ, ଯିଏ ପ୍ରତି ଲୋକଙ୍କ ଅତି ପରିଚିତ ସହିତ ସାରା ଓଡ଼ିଶାରେ ନାମ ଗୁଞ୍ଜରିତ ହେଉଥିବା ଏଭଳି ନେତାଙ୍କ ମୃତ୍ୟୁ ପରେ ବିଜୁ ଜନତା ଦଳରେ ଫାଟ ଦେଖାଯାଇଥିଲା। ଯାହାକି ଦାମ ରାଉତରାୟଙ୍କ ମୃତ୍ୟୁକୁ 2 ଦିନ ନ ପୂରୁଣୁ କୁଜଙ୍ଗ ବ୍ଲକ ଅଞ୍ଚଳରେ ରାଉତରାୟଙ୍କ ପରିବାରକୁ ଟିକେଟ୍ ଦିଆଗଲେ ବିଜୁ ଜନତା ଦଳ ଛାଡ଼ିବା ନେଇ ହଜାର ହଜାର ବିଜୁ ଜନତା ଦଳର କର୍ମୀମାନଙ୍କ ବୈଠକ କରାଯାଇଥିଲା। ଯାହାକୁ ନେଇ ଦାମଙ୍କ ପୁଅ ସମ୍ବିତ ରାଉତରାୟ ମଧ୍ୟ ନିଜ ସ୍ତ୍ରୀକୁ ସାଥିରେ ଧରି କର୍ମୀମାନଙ୍କୁ ଧରି କାଉଣ୍ଟର କର୍ମୀ ସମ୍ମିଳନୀ କରି ନିଜର ଦୁଃଖ ବଖାଣିବା ସହିତ ବିରୋଧୀଙ୍କୁ କଡ଼ା ଜବାବ ଦେଇଥିଲେ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ଦାମ ରାଉତଙ୍କ ଚିକିତ୍ସାଳୟରେ ଚିକିତ୍ସିତ ବେଳେ ଦେଇଥିବା କଥା ରକ୍ଷା କରି ସମ୍ବିତ ରାଉତରାୟଙ୍କ ସ୍ତ୍ରୀଙ୍କୁ ବିଧାୟକ ପଦରେ 2024 ନିର୍ବାଚନରେ କୁଜଙ୍ଗ ଓ ପାରାଦୀପ ମଣ୍ଡଳୀ ପାଇଁ ଟିକେଟ୍ ପ୍ରଦାନ କରିଥିଲେ। ଯାହାକୁ ନେଇ ଆଜି କୁଜଙ୍ଗ ଓ ପାରାଦୀପ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ବିଜେଡି ଏକତ୍ରିତ ହୋଇ ମିଠା ବାଣ୍ଟିବା ସହିତ ଆତସବାଜି ଫୁଟାଇବା ସହିତ ବାଜା ବଜାଇ ନାଚଗୀତ କରି ଧୁମଧାମରେ ଖୁସି ମନାଉଛନ୍ତି। ତେବେ ଆସନ୍ତୁ କର୍ମୀମାନଙ୍କ ସହିତ ସିଧାସଳଖ କଥା ହେବା, ଟିକେଟ୍ ନେଇ କ'ଣ କହୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏତେ ଆନନ୍ଦ ଉଲ୍ଲାସର ଦିନ କ'ଣ ପାଇଁ?
ଆଜି କୁଜଙ୍ଗରେ ଆନନ୍ଦ ଉଲ୍ଲାସର ସୁଆରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ବିଚାର କରି ଆମର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ କୁଜଙ୍ଗରେ ଆଜି ଆନନ୍ଦର ଉଲ୍ଲାସର ସୁଅ ଛୁଟିଛି। ଲୋକେ ବାଣ ଫୁଟଉଛନ୍ତି, ବାଜା ବଜାଉଛନ୍ତି, ନାଚ କରୁଛନ୍ତି, ମିଠା ଖାଉଛନ୍ତି। ଏ ଯେଉଁ ଖୁସିର ମାହୋଲ ସୃଷ୍ଟି ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଟୋଟାଲ ବିଜେଡି। କେମିତି ଭାବୁଛନ୍ତି ସେଟା, କେତେ ଜିତିବେ, କେତେ ଆଶା?
ନାଇଁ, ଆମେ ତ ନିଶ୍ଚୟ ଜିତିବୁ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଏକଦମ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଲୋକମାନଙ୍କର ଯେଉଁ ଭଲ ପାଇବା, ଆସ୍ଥା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ନିଶ୍ଚିତ ଭାବରେ ଆମ ପ୍ରାର୍ଥିନୀ ଜିତିବେ, ଏ କଥା ଆମେ ନିଶ୍ଚିତ ଭାବରେ ନିଶ୍ଚିତ ଅଛୁ।
ମାନଭଞ୍ଜନ ମଲ୍ଲ, ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି।
ଟିକେଟ୍ ଡିକ୍ଲେୟାର ପାଇଁ ଡେରି କାହିଁ ହଉଥିଲା?
ନା, ଟିକେଟ୍ ମାନେ ଆମର ସିରିଏଲ୍ ବାଇ ସିରିଏଲ୍ ଡିକ୍ଲେୟାର ହେଉଥିଲା। ତେଣୁ ଆମର ନିଶ୍ଚିତ ଭାବରେ ଭରସା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଟିକେଟ୍ ନିଶ୍ଚିତ ଭାବରେ ଆମର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଦିଆଯିବ। ଏବଂ ଶେଷରେ ମଧ୍ୟ ଆମର ଯାହା ଚତୁର୍ଥ ପର୍ଯ୍ୟାୟରେ ଡିକ୍ଲେୟାର ଆଜି ହେଲା ଯେ କି ମାନ୍ୟବର ମାନେ ବିଧାୟକଙ୍କର ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଦିଆଗଲା। ତେଣୁ ଆମେ ଏଇଠି କୁଜଙ୍ଗ ବ୍ଲକରେ ସମସ୍ତେ ଖୁସି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁ ସାଧାରଣ ଜନତା ଏବଂ ଆମର କର୍ମୀମାନେ ବହୁତ ଖୁସି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି ବର୍ତ୍ତମାନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାରାଦୀପ ପ୍ରତି ଗୋଟେ ଅଲଗା ନଜର ଅଛି କି?
ନିଶ୍ଚିତ ଭାବରେ ପାରାଦୀପ ପ୍ରତି ତାଙ୍କର ଭଲ ପାଇବା ଅଛି। ଯେହେତୁ ବିଜୁବାବୁ ଆମର ପାରାଦୀପ ପୋର୍ଟ ତିଆରି କରିଥିଲେ, ତାଙ୍କ ହାତ ଗଢ଼ା ପାରାଦୀପ ପୋର୍ଟ, ତେଣୁ ତାଙ୍କ ସୁପୁତ୍ର ହିସାବରେ ତାଙ୍କର ଗୋଟେ ପାରାଦୀପ ପ୍ରତି ଦୁର୍ବଳତା ଅଛି ଏବଂ ସବୁବେଳେ ଚାହିଁଛନ୍ତି ପାରାଦୀପରେ ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ଶେଷରେ ମଧ୍ୟ ସେ ଦେଖିଛନ୍ତି ସ୍ୱର୍ଗତ ଡକ୍ଟର ରାଉତଙ୍କର ପୁତ୍ରବଧୂଙ୍କୁ ସେ ଆଜି ଟିକେଟ୍ ଦେଇକରି ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଧାୟକଙ୍କ ପ୍ରତି ଯୋଉ ବିଧାୟକଙ୍କ ଘର ଫ୍ୟାମିଲିର ଯୋଉ ଟିକେଟ୍ ଦିଆହେଲା, ତାଙ୍କୁ ଯୋଉ ଅପୋଜିଂ କରୁଥିଲେ ଯୋଉ
ନା, ଆମରି ଭାଇ, ଆମକୁ ଜିନିଷ ହେଉଛି କିଛି ମନ ମନାନ୍ତର ଘର ଭିତରେ ଥାଏ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ମଧ୍ୟ କହୁଛୁ, ସେଇ ବଡ଼ ଭାଇମାନେ, ଆମେ ଯେଉଁମାନେ ଭାଇମାନେ ଆମର ଯାଇଛନ୍ତି, ତାଙ୍କର ରାଗଟୁକା ଅଛି, ନିଶ୍ଚିତ ଭାବରେ ସିଏ ଆମ ଆଗରେ ରହିବେ, ଆମେ ତାଙ୍କ ପଛରେ ରହି ଚାଲିବୁ।
ନିର୍ବାଚନ ପ୍ରଚାର ପ୍ରସାରରେ କିଛି ବ୍ୟାଘାତ ହେବନି ତ?
କିଛି ହେବାର ନାହିଁ। ଏ ହେଉଛି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କର ଆମର ମାନେ ସଭାପତି। ତେଣୁ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଏକ ଅଛୁ ଏବଂ ଏକ ମଧ୍ୟ ଥିଲୁ, ଏକ ମଧ୍ୟ ଅଛୁ।
ବିଜୟ କେତେ ପରସେଣ୍ଟ ହେବ ବୋଲି?
100%। ଗତ ଥର ଯେଉଁ 20-22 ହଜାର ଭୋଟ ବ୍ୟବଧାନ ଥିଲା, ସେଟା ବୃଦ୍ଧି ଘଟିବ ଏବଂ ନିଶ୍ଚିତ ଭାବରେ ଆମେ ତାଠୁ ଅଧିକ ଭୋଟରେ ପାଖାପାଖି 30ରୁ 50 ହଜାର ଭିତରେ ଆମେ ଜିତିବୁ।
ପରିଚୟ ଦିଅନ୍ତୁ।
ବିଚିତ୍ରନ୍ଦ୍ର ପ୍ରଧାନ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, କୁଜଙ୍ଗ ବ୍ଲକ ଏବଂ ମିଡ଼ିଆ ସେଲ୍ର ଅଧ୍ୟକ୍ଷ।
କ'ଣ ଭାବୁଛନ୍ତି, ଆଜିର ଦିନଟା କେତେ ମହାନ ରହିବ ଏଇ 2024?
ଆଜି ତ ଏକ ଅବିସ୍ମରଣୀୟ ଦିନ। ଆଜି ଏକ ଅଦିନିଆ ଦୀପାବଳି କୁଜଙ୍ଗରେ ହେଇଛି, ଯେଉଁ ଦୀପାବଳି ସାଧାରଣ ଲୋକ ଉପଭୋଗ କରୁଛନ୍ତି ଯେ ପ୍ରକୃତ ଆଜି କ'ଣ ଦୀପାବଳିର ଭ୍ରମ ସୃଷ୍ଟି କରିଛି, ଦୀପାବଳିର ଭ୍ରମ ସୃଷ୍ଟି କରିଛି ଆଜି କୁଜଙ୍ଗରେ।
ବିଜୟର ଅଭିଯାନ କୋଉଠୁ ଆରମ୍ଭ କରିବେ?
ବିଜୟର ଅଭିଯାନ ହେବ ମା ଶାରଳାଙ୍କ ପାଖରୁ ଏବଂ ଲୋକନାଥଙ୍କ ପାଖରୁ ଏବଂ ଆମର ଆରାଧ୍ୟ ଦେବତା କୁଞ୍ଜ ବିହାରୀଙ୍କ ପାଖରୁ ଏବଂ ଜଗନ୍ନାଥଙ୍କ ପାଖରୁ ଆମର ଜଗନ୍ନାଥ ଗୋପୀନାଥଜୀଉ, ବଳଦେବଜୀଉ, ସେଇଠୁ ଆମେ ଆରମ୍ଭ କରିବୁ। ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଜି ଦେଇଛନ୍ତି ଜଗନ୍ନାଥ ମଠ ମନ୍ଦିର ବିଭିନ୍ନ ଇଏକୁ ଦେଇଛନ୍ତି ଆଜି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା ରହିଛି ମ୍ୟାଡ଼ାମଙ୍କ ଉପରେ, ମ୍ୟାଡ଼ାମ ତାକୁ ପୂରଣ କରିପାରିବେ?
ମ୍ୟାଡ଼ାମ ହେଉଛନ୍ତି ଦାମ ରାଉତ ବୋହୂ, ସେ ଯାହି ତାହି ଘରର ବୋହୂ ନୁହଁ। ଯେତେବେଳେ ଦାମ ରାଉତ, ଡକ୍ଟର ରାଉତ ଯେତେବେଳେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ସେତେବେଳେ ନିଶ୍ଚିନ୍ତ ନବୀନ ବାବୁଙ୍କୁ କହିଛନ୍ତି, ଭି କେ ପାଣ୍ଡିଆନଙ୍କୁ କହିଛନ୍ତି ଯେ ବୋହୂ ଯଦି ମୋର ଏତେ ସେବା କରୁଛି, ଏତେ ଶୁଶ୍ରୂଷା କରୁଛି, ଏତେ ମୋର ଧ୍ୟାନ ରଖୁଛି, ଏଇ ବୋହୂ ହିଁ ମୋର ଉପଯୁକ୍ତ ପ୍ରାର୍ଥୀ, ସେ ହିଁ ଏ ଅଞ୍ଚଳ ପାଇଁ ଅଞ୍ଚଳ ଧ୍ୟାନ ରଖିବ।
ବିଜେପିକୁ କେମିତି ଟକ୍କର ଦେବେ ବୋଲି ଭାବୁଛନ୍ତି?
ଏଇଟା ବା ଦାମବାବୁ କହିଥିଲେ, ଏଇଟା ବା ହେଉଛି ବାଲି ମାଟି ପାରାଦୀପ, ଏଠି ପଙ୍କ ମାଟି ନୁହଁ। ପଙ୍କ ମାଟିରେ ପଦ୍ମ ଫୁଟିବ, ଏଇଟା ବାଲି ମାଟି, ଲୁଣି ମାଟି, ତେଣୁ ପଦ୍ମ ଫୁଟିବାର ପ୍ରଶ୍ନ ଉଠୁନି।
ଶୁଖିଯିବ, କେତେ ଭୋଟ ପାଇ ଜିତିବେ ବୋଲି ଆଶା ରଖିଛନ୍ତି?
ଆମେ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ। କାହିଁକି ନା ଦାମବାବୁ ଶେଷ ମୁହୂର୍ତ୍ତରେ ତାଙ୍କ ବୋହୂ ଉପରେ ସୁନା କଳସ ଢାଳିଛନ୍ତି ଏବଂ ତାଙ୍କୁ ଆମର ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋ ବୋହୂ ହେଉଛି ଉପଯୁକ୍ତ ପ୍ରାର୍ଥୀ, ମୋ ବୋହୂ ହେଉଛି ଉପଯୁକ୍ତ ପ୍ରାର୍ଥୀ। କାହିଁକି ସେ ତାଙ୍କର ସେବା ଶୁଶ୍ରୂଷା, ତାଙ୍କର ଯେଉଁ ଭଲ ପାଇବା, ସେ ତାଙ୍କ ଭିତରେ ଦେଖିଲେ ଯେ ମୋର କିଛି କଳାରୁ ମୋ ବୋହୂ ନେଇଛି କିଛି କଳା, ତେଣୁ ସେ ବୋହୂକୁ ପ୍ରାର୍ଥୀ କରିବା ପାଇଁ ସେ ନବୀନ ବାବୁଙ୍କୁ ଏବଂ ଭି କେ ପାଣ୍ଡିଆନଙ୍କୁ ମୁଁ ଭାବୁଛି ସେ କହିଦେଇକିରି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।